ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ କଲରାର ଏକ ନୂଆ ରେସିପି ନେଇ ଆସିଛି, କଲରା ତରକାରୀ। ଏହିପରି କଲେ କଲରା ଆଦି ପିତା ଲାଗିନଥାଏ। ଯେଉଁମାନଙ୍କର କଲରା ପସନ୍ଦ ନାହିଁ, ସେଇମାନେ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ, ବହୁତ ସହଜରେ ବନିଯାଏ। ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଜି କଲରା ତରକାରୀ କରିବା। କଲରା ଭଲ ଭାବରେ ଧୋଇକିରି ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ମୁଁ ଏପରି ଛୋଟ ଛୋଟ କରି କାଟି ଦେଇଛି। ଏଥିରେ ଆମେ ପାଣି 2 କପ୍ ଦେବା। ପାଣି 2 କପ୍। ଆଉ ଇଏ ଫୁଟି ଆସିଲେ କଲରା ପକାଇଦେବା। ଦେଖନ୍ତୁ, ପାଣି ଉବାଲ ଆସିଗଲାଣି। ଏବେ ଆମେ କଲରା ଏଥିରେ ପକାଇଦେବା। 5 ମିନିଟ୍ ଫୁଟିଗଲେ ଛାଡ଼ିଦେବା। ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ କଲରା 5 ମିନିଟ୍ ହେଇଗଲାଣି, ଆକୁ ସବୁ କାଢ଼ିଦେବା। କଲରା ସିଝେଇ ଦେଲେ ଆଉ ପିତା ଲାଗିବ ନାହିଁ। ଦେଖନ୍ତୁ, ସବୁ କାଢ଼ିଦେବା। ଏ କଲରା ସିଝି ଯାଇଛି। ଏହାକୁ ଏପରି ଫାଳ କରିଦେବା, ଆର ମଞ୍ଜି କାଢ଼ିଦେବା। ସବୁ ମଞ୍ଜି କାଢ଼ିଦେବା। ଆପଣମାନେ ଯେପରି ପସନ୍ଦ ସେପରି କାଟିବେ। ମୁଁ ଏହିପରି କାଟୁଛି। ଏହା ସବୁଯାକ ଏମିତି କାଢ଼ିଦେବା। ଦେଖନ୍ତୁ, ମୁଁ ସବୁଯାକ ମଞ୍ଜି କାଢ଼ି ଦେଇଛି। ଆପଣ ମଞ୍ଜି ଥାଇକି ମଧ୍ୟ କରିପାରିବେ। ଆପଣଙ୍କୁ ଯଦି ପସନ୍ଦ, ଯଦି ମଞ୍ଜି ରଖିକିରି, ଆପଣ ମଞ୍ଜି ଥାଇକି ମଧ୍ୟ କରିପାରିବେ। ଏବେ 2 ଚାମଚ ତେଲ ଦେବା। କଲରାକୁ ସିଝେଇଥିଲେ ସବୁ କାଟିଦେବା, ପକାଇବା। ତାକୁ ମଝିରେ ମଝିରେ ଟିକେ ଏପରି ଘାଣ୍ଟୁଥିବେ। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ପିଆଜକୁ କାଢ଼ିଦେବା। ଆମେ ତେଲ ସେଥିରେ ଆଉ ଟିକେ ପକାଇବା। ସେଥିରେ ସୋରିଷ ପକାଇବା। ବିରି ଯାଇ ପକାଇବା, ଜିରା ପକାଇବା ଆଉ ବିରି ଯାଇ ପକାଇବା। ଆମେ ପିଆଜ ପକାଇବା। ପିଆଜ ମିକ୍ସ କରିବା। ମୁଁ ଆଗରୁ ଅଦା, ରସୁଣ, ଟମାଟୋ, ପିଆଜ ବାଟିଥିଲି, ଏବେ ପକାଇଦେବା। ଭଲ ଭାବେ ମିକ୍ସ କରିଦେବା ତାକୁ। ହଳଦୀ ପାଉଡ଼ର ହାଫ୍ ଚାମଚ ପକାଇବା। ଲଙ୍କା ପାଉଡ଼ର ପକାଇବା ଚାମଚଟି, 1 ଚାମଚ। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଅଦା ରସୁଣ ଟିକେ କଷି ହୋଇଗଲାଣି। ଏବେ ଆମେ ସେଥିରେ ଟମାଟୋ ପକାଇଦେବା। ଟମାଟୋ ଗୋଟେ ବାଟିଥିଲି, ଗୋଟେ କଷିଦେବା ବି। ମସଲା ଟିକେ ଶୁଖିଯାଇଛି, ଏବେ ପାଣି ଟିକେ ଦେବା। ଲାଗିଯିବ ତ ଚିକିରେ, ଲାଗିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଟମାଟୋ, ଅଦା ରସୁଣ ସବୁ ଭାଜି ହେଇଗଲାଣି। ଏବେ ପାଣିକୁ ନେଇ ଦେବା। ଦେଖନ୍ତୁ, ପାଣି ଉବାଲ ଆସିଗଲାଣି। ଆକୁ ପକାଇଦେବା। ଏବେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିକ୍ସ କରିଦେବା। ଆକୁ 5 ମିନିଟ୍ ଘୋଡ଼େଇ ବସେଇବା। ସେଥିରେ ଆମେ କସ୍ତୁରୀ ମେଥି ପକାଇବା, ଗରମ ମସଲା ପକାଇବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କଲରା ତରକାରୀ ହେଇଗଲା। ଏବେ ଚାଲନ୍ତୁ ପ୍ଲେଟ୍କୁ କାଢ଼ିବା, ବଏଲ୍କୁ କାଢ଼ିବା। ଦେଖନ୍ତୁ, ପିଲାମାନେ ଖାଉନଥିଲେ, ପିଲାମାନେ ବି ଏଇଟା ଖାଇବାକୁ ବହୁତ ପସନ୍ଦ କରିବେ।
କଲରା ଯିଏ ଖାଉନଥିବ, କଲରା ଖାଇବାକୁ ବହୁତ ପସନ୍ଦ କରିବେ ଏଇ ରେସିପିଟି। ଚାଲନ୍ତୁ, ଆମେ ସେଥିରେ ଧନିଆ ପତ୍ର ପକାଇବା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମୋ ଭିଡ଼ିଓ ଦେଖିପାରୁ।